ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ପୁଣି ଥରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ହେବ ଗଣତି ବଣତି। ସେବାୟତ ଓ ଶ୍ରଦ୍ଧାଳୁଙ୍କ ସହଯୋଗ କାମନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସରୁନି ଚାଷୀଙ୍କ ସମସ୍ୟା। ସର୍ଭର ସ୍ଲୋ ଯୋଗୁଁ ହୋଇପାରୁନି ଖରିଫ ପଞ୍ଜୀକରଣ। ମଣ୍ଡିରେ କେମିତି ଦେବେ ଧାନ, ଚିନ୍ତାରେ ଚାଷୀ। ପୁରୀ ଅସ୍ତରଙ୍ଗ ବ୍ଲକରେ 26ଟି ସେବା ସମବାୟ ସମିତିରେ ସମସ୍ୟା। ସାପ କାମୁଡ଼ାରେ ଚାଲିଗଲା ଦାଦା ପୁତୁରାଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଦୁଃଖଦ ଘଟଣା। ବ୍ରିଜରେ ଶ୍ରମିକ ଭାବେ କାମ କରୁଥିଲେ। ରାତିରେ କ୍ୟାମ୍ପରେ ଶୋଇଥିବା ବେଳେ କାମୁଡ଼ିଲା ସାପ। ବନ୍ୟା ଛାଡୁଥିଲେ ବି କମୁନି ଯନ୍ତ୍ରଣା। ବାଲେଶ୍ୱର ଭୋଗରାଇର ନଦୀବନ୍ଧ ଭିତରେ ଥିବା ଗାଁରେ ଏବେ ବି 5 ଫୁଟର ପାଣି। 9ଟି ପଞ୍ଚାୟତର 80ରୁ ଅଧିକ ଗାଁ ଜଳବନ୍ଦୀ। ସେପଟେ ଦଶରଥପୁରରେ ବି ସମାନ ଚିତ୍ର। ଫସି ରହିଥିବା ବୃଦ୍ଧାଙ୍କୁ ହଣ୍ଡାରେ ଉଦ୍ଧାର। ଆଜିଠୁ 7 ଦିନ ପାଇଁ ବର୍ଷା ନେଇ ସତର୍କତା ଜାରି। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ସତର୍କତା। 24 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। ଅନୁଗୁଳ କଣିହାଁ ଏନ୍ଟିପିସିରେ ଅଘଟଣ। ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ଭୟଙ୍କର ବିସ୍ଫୋରଣ। 5 ଶ୍ରମିକ ଗୁରୁତର। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୁଲିସ। ମନରେଗା ଯୋଜନାକୁ ପ୍ରଭାବଶାଳୀ କହି ପ୍ରଶଂସା କଲେ ସୁପ୍ରିମକୋର୍ଟ। ହିତକର ଯୋଜନା କହିଲେ 3 ଜଣିଆ ଖଣ୍ଡପୀଠ। ଏହା ମାଗଣା ଉପହାର କି ଶୋଷଣ ନଥିଲା, କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ପୂଜା ସାମଗ୍ରୀ ଦୋକାନରୁ ଲାଗିଛି ନିଆଁ। ସମ୍ପୂର୍ଣ୍ଣ ଜଳିଗଲା 2ଟି ଦୋକାନ। 5ରୁ ଅଧିକ ଦୋକାନରେ ଆଂଶିକ ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ।